सजनी सजनी पे दिल आ गया, हाथ तले रही की मारी दिल कैची, हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ହ୍ୟାଲୋ ଭିଉଅର୍ସ, ମୁଁ ରିୟା welcome କରୁଛି ମେକିଂ ଅଫ୍ ଲଭ୍ ପାଇଁ କୁଛ ବି କରେଗାର ଆଉ ଗୋଟେ ଦମଦାର ଏପିସୋଡକୁ।
लव ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ଆଜ୍ଞା, ଆଜିର ଏପିସୋଡରେ ମୁଁ ଆପଣଙ୍କୁ ଦେଖେଇବି ପଡ଼ିଆରେ ଘାସ ଉଠେଇବାର ଜ୍ଞାନକୌଶଳ।
ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
କ'ଣ ଚମକିଲେ କି? ଆକ୍ଚୁଆଲି ଆଜ୍ଞା, ବର୍ଷା ଦିନ ନା, ବାଡ଼ିରେ ଘାସ ଫାସ ଯାହା ବି ହେଇଯାଉଥିବ, ଆପଣ ଯଦି ଆମ ଲଭ୍ ପାଇଁ କୁଛ ବି କରେଗା ଟିମ୍କୁ ଡାକିବେ, ସିଏ ଆପଣଙ୍କର ଘାସ ଫାସ ସବୁ ସଫା କରିଦେବେ। ଡେଙ୍ଗୁ ମ୍ୟାଲେରିଆ ଯାହା ଯାହା ଥିବ ସବୁ ଗାୟବ ହେଇଯିବ। କ'ଣ କହିଲେ? ଥଟ୍ଟା କରୁଛି? ନାଇଁ ମ, ଦେଖୁନାହାନ୍ତି।
लव ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा। ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा। नैनों में सपनों सपनों में सजनी सजनी पे दिल आ गया, हाथ तले रही की मारी दिल कैची, हाय मैं तो मर गया। कुछ भी करेगा, यो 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 कुछ भी करेगा।
ଆଜ୍ଞା, ଏଠି ଆମର ଆର୍ଟିଷ୍ଟ ମାନଙ୍କ ଘରେ ଗାଈ ଗୋରୁ ନାହାନ୍ତି ମ, ନା ଏଠି ରିଏଲିଟି ଶୋ ଚାଲିଛି ଘାସ ଉପାଡ଼ିବା ପାଇଁ। ଆକ୍ଚୁଆଲି ଲଭ୍ ପାଇଁ କୁଛ ବି କରେଗା ଟିମ୍କୁ ନିର୍ଦ୍ଦେଶ ମିଳିଛି, ଡାଇରେକ୍ଟର ଅଶୋକ ପତିଙ୍କ ଆଦେଶ ମିଳିଛି। ସେ ଆଦେଶ ନ ମାନି ଆଉ ଗତି ଅଛି?
ବାବୁ, ସେ ମୁଦିଟା ଟିକେ କାଢ଼ିପାରିବୁ କି? ବହୁତ ଅଧିକା ଲାଗୁଛି ସେ ଜିନିଷ ଗୁଡ଼ା, ଷ୍ଟୋନ୍ ଫୋନ୍ ଗୁଡ଼ା ଲାଗିଛି।
କିଛି ଲୋକ ଘାସ ବାଛି ବାଛି ହାଲିଆ, କିଛି ଲୋକ ବିନା କାମରେ ବି ହାଲିଆ। ଆଜ୍ଞା, ଆମ ମେକିଂ କ୍ୟାମେରା ସବୁ ଦେଖୁଛି, ସବୁ ଠକାମି ଧରା ପଡ଼ିବ। ଆଜ୍ଞା, ଗାଁ ବିୟୁଟି ଦେଖିବାକୁ ଯାଇକି ସବୁ ଆର୍ଟିଷ୍ଟ ମାନଙ୍କୁ କ'ଣ ଯେ ହୀନସ୍ତା କରୁଛନ୍ତି ଆମ ଡାଇରେକ୍ଟର। ଆଜ୍ଞା, ଘାସ ବାଛିବାଟା ଗୋଟେ କାମ କହିଲେ? ସାପ ଯୋଉଠି ସାଲୁ ବାଲୁ ସେଇଠି ନେଇକି ଛାଡ଼ି ଦଉଛନ୍ତି ଆର୍ଟିଷ୍ଟ ମାନଙ୍କୁ। ସାପମାନଙ୍କ ଘର ଭିତରେ ଆମ ଆର୍ଟିଷ୍ଟ ମାନେ କ'ଣ କରୁଥିଲେ ଆଗ ଦେଖି ନିଅନ୍ତୁ, ତାପରେ କଥା ହେବା। ଏଇଟା କ'ଣ ନ୍ୟାସନାଲ ଜିଓଗ୍ରାଫି ଫିଲ୍ମ ଚାଲିଛି ନା କ'ଣ? ଆଜ୍ଞା, ଗାଁ ବିୟୁଟିକୁ କ୍ୟାମେରାରେ କ୍ୟାପଚର କରିବେ ବୋଲି ଯାଇକି ସାପ ବଣରେ ପଶୁଛନ୍ତି। ସୁଟିଂ ପୂର୍ବରୁ ଏଇଠି ଗୋଟେ ଧରା ହେଇଥିଲା 8 ଫୁଟିଆ ଲମ୍ବାର କୋବ୍ରା, କେହି ଜାଣିନାହାନ୍ତି ବୋଧେ।
लव ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा।
ଜାଣିଥିଲେ ଦୁଃସାହସ କାମ କରିଥାନ୍ତେ, କ'ଣ କରିବେ, ଆଉ ତ ଉପାୟ ନାହିଁ, ପହଞ୍ଚି ଗଲେଣି। ଆଜ୍ଞା, ବାଡ଼ି ମାରି ମାରି ସାପ ଘୋଡ଼ଉଛନ୍ତି ଆଉ ଆର୍ଟିଷ୍ଟ ମାନେ ତାଳି ମାରି ମାରି ଚାଲିଛନ୍ତି।
ମୁଁ ଯେତେବେଳେ ଯାଇଥିଲି, ଜଙ୍ଗଲ ହେଇଛି ଆଜ୍ଞା, ଝୁଣ ବଣ। ସେ ଝୁଣ ବଣରେ ସମସ୍ତେ ଜାଣିଛନ୍ତି ବୋଡ଼ା ସାପ ରୁହେ। ଆପଣମାନେ ମାନେ ଆପଣ ଆମକୁ ପଠେଇଦେଲେ ସେ ବଣ ଭିତରକୁ।
ଆମେ ଯେତେବେଳେ ସେ ବଣ ଭିତରେ ପଶିଲୁ, ତାଳି ମାରି ମାରିକିରି ଭିତରକୁ ପଶିଲୁ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା?
ମତେ ଲାଗୁଥିଲା ମୁଁ ତ ଆହୁରି ତିନି ଚାରିଟି ସାପ ଛାଡ଼ିଥିଲି, କିନ୍ତୁ ଯୋଉ ତାଳିଟି ମାରିଦେଲ ତମେ, ସବୁ ମୋର ଗଡ଼ବଡ଼ ହେଇଗଲା ସବୁ ପ୍ଲାନିଂଟା।
ଆଜ୍ଞା।
ସେ କିଛି ନ୍ୟାଚୁରାଲ ସର୍ଟ ଥିଲା ଆକ୍ଚୁଆଲି।
ଆଜ୍ଞା।
ସେ ପଶିଲା ବେଳେ ତମ ଭିତରୁ ଫୁଫା ହେଇଥିଲେ, ସୁସା ହେଇଥିଲେ, ସେ ଯୋଉ ଦୌଡ଼ିବା ସର୍ଟଟା ମିଳିଲାନି, ତମେ ତାଳି ସବୁ ମାରିଦେଲ।
ଆଜ୍ଞା।
ଏ ବୁଦ୍ଧିଟି ତମେ ହିଁ ଦେଇଥିଲ ବୋଲି ମୁଁ ଖବର ପାଇଛି ଯେ କାଳିଆ ବାବୁ ଆମର ଦେଲେ ବୁଦ୍ଧିଟି।
ଆଜ୍ଞା। ଆଜ୍ଞା।
କାଳିଆ ତମ ନା, ତମେ ସବୁ ଜାଣୁଛ, ମାନେ କଳା ଠାକୁର ପରିକା ସେ ବୁଦ୍ଧିଟି ଦେଇକି ସବୁ ଗଡ଼ବଡ଼ ମୋର କରିଦେଲ।
ଆଜ୍ଞା। ଆଜ୍ଞା।
ସେଇଟା ହିଁ ମତେ ଟିକେ।
ଆଜ୍ଞା, ଫିଲ୍ମ ବନେଇବାଟା ଗୋଟେ ନିଶା। ନିଶା ନଥିଲେ ଏତେ ବଡ଼ ବିପଦକୁ କ'ଣ ସାମ୍ନା କରି ହେଇଥାନ୍ତା? ଡାଇରେକ୍ଟରଠୁ ଆରମ୍ଭ କରିକି ଲାଇଟ୍ ବୟ ପର୍ଯ୍ୟନ୍ତ, ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଫିଲ୍ମ ବନେଇବାର ଗୋଟେ ନିଶା ଘାରିଯାଏ। ଆଉ ସେଇଥିପାଇଁ ସାପ ବାପ କିଛି ମାନନ୍ତିନି, ମାଡ଼ି ଚାଲନ୍ତି ଆଗକୁ।
ବାରିପଦାରେ ଆପଣଙ୍କର ସୁଟିଂ ହେଉଥିଲା, ପାଣି ଭିତରେ ଆପଣ ବହୁତ ଜୋରରେ ଦୌଡ଼ୁଥିଲେ। ସେଠି ପଥର ଅଛି, ଇଟା ଅଛି, ଭିତରେ ବଡ଼ ଛୋଟ ସବୁ ମାପ ସାଇଜର ପଥର ଅଛି, ଆପଣ ଝୁଣ୍ଟୁଥାନ୍ତି, ବ୍ଲଡ଼ ବାହାରି ଯାଉଥାଏ, ତଥାପି ଆପଣ ତାକୁ ଖାତିର କରୁନଥାନ୍ତି। ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା?
ଖାଲି ମୋର ବାହାରିନି, ଆମର ଦୀପୁ ଭାଇ ଯିଏ ଆକ୍ଟିଂ କରୁଛନ୍ତି, ଆପଣଙ୍କର ବି ଖଣ୍ଡିଆ ହେଇଥିଲା, ଏ ଭାଇଙ୍କର ହେଇଥିଲା, ଆମ ଦାଦାଙ୍କର ବି ହେଇଥିଲା, ସମସ୍ତଙ୍କର ହେଇଛି।
ହଁ। ଆଜ୍ଞା। ସମସ୍ତଙ୍କର ହେଇଛି। ହଁ।
ଏ ନିଶା ଗୋଟେ ଅଲଗା ନିଶା, ଅଭିନୟ ଯୋଉ ନିଶାଟା ଜାଣିଛନ୍ତି, ସେଇ ନିଶାରେ ଆମେ ବହୁତ କିଛି କରିଯାଉ।
ଆଜ୍ଞା। ହଁ। ହଁ।
ଏମିତି ହେଇଛି ଅନେକ ଥର। ସୁଟିଂ ଚାଲିଲା ବେଳେ ହାତୀମାନେ ବି ବର୍ଷି ଆସିଛନ୍ତି, ହୋଟେଲକୁ ଫେରି ପାରିନାହାନ୍ତି ସୁଟିଂ ୟୁନିଟ୍। କିନ୍ତୁ ତା ପରଦିନ ନ ଡରିକି ପୁଣି ଆସିକି ସକାଳେ ଆଗ୍ରହର ସହିତ ପହଞ୍ଚିଛନ୍ତି ସୁଟିଂ ୟୁନିଟ୍। ଆଜ୍ଞା, ଏଇଟା ନିଶା ନୁହେଁ ତ ଆଉ କ'ଣ?
लव पाई कुछ भी करेगा, यो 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 लव पाई कुछ भी करेगा।
ସବୁ ଫିଲ୍ମରେ ସମସ୍ତେ କଷ୍ଟ କରନ୍ତି, ହେଲେ ଜଣାପଡ଼ିଛି ଏଇ ଫିଲ୍ମରେ ସମସ୍ତେ ଟିକେ ଅଧିକ କଷ୍ଟ କରିଛନ୍ତି। ଦି ଜଣଙ୍କୁ ସାପ କାମୁଡ଼ିଛି, ହିରୋଇନ୍ ବେହୋସ ହେଇ ପଡ଼ିଛନ୍ତି, ହିରୋ ଆମର ଖଣ୍ଡିଆ ଖାବରା ହେଇଛନ୍ତି, ଯିଏ କମେଡ଼ିଆନ ଅଛନ୍ତି ସେ ପାଣିରେ ପଡ଼ିଯାଇଛନ୍ତି। ତାକୁ ଛାଡ଼ିକି ଆଜ୍ଞା ଯେତେ ବି ଟେକ୍ନିସିଆନ୍ ଅଛନ୍ତି, ବର୍ଷା ମାଡ଼ ଖାଇକି ସମସ୍ତଙ୍କୁ ଥଣ୍ଡା ଜ୍ୱର ଏମିତି ଧରିଛି, କିନ୍ତୁ ଗୋଟେ ବଢ଼ିଆ ଫିଲ୍ମ ବନେଇବାର ଜିଦ୍ଦିରୁ କେହି ବି ଓହରି ନାହାନ୍ତି।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ।
ଲଭ୍ ପାଇଁ କୁଛ ବି କରେଗା ମୁଭିରେ ଗୋଟେ ଗାଁ ପରିବେଶ, ଗାଁର ପ୍ରାକୃତିକ ଦୃଶ୍ୟକୁ ଦେଖେଇବା ପାଇଁ ଖୁବ୍ ଯତ୍ନ ନିଆଯାଇଛି। ଆପଣ ଖଜୁରୀ ରସ କଥା କୁହନ୍ତୁ, ଗାଁ ନଈ କଥା କୁହନ୍ତୁ, ଡଙ୍ଗା କଥା କୁହନ୍ତୁ, ନଡ଼ିଆ ବାଉଙ୍ଗା କଥା କୁହନ୍ତୁ, ବାଟୁଳି କଥା କୁହନ୍ତୁ, ଯେଉଁ ସବୁ ଜିନିଷ ଆପଣଙ୍କ ମନରୁ ଧୀରେ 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 ଲିଭି ଲିଭି ଯାଉଛି, ସେଇ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଦେଖେଇବି। ଆପଣ ଆଜ୍ଞା ବାଟୁଳି ଗୋଟେ ଶବ୍ଦ ଅଛି ଜାଣିଛନ୍ତି? ଅନେକ ଜାଣିନଥିବେ। ଜାଣିବେ କ'ଣ ଆଜ୍ଞା, ଏଇଟା ଗୋଟେ ମାରଣାସ୍ତ୍ର, ବନ୍ଧୁକଠୁ ବି ସାଂଘାତିକ। ପିଲାମାନେ ବାଡ଼ିରେ ପିଜୁଳି ଆମ୍ବ ସବୁ ଚୋରି କଲାବେଳେ ବାଟୁଳିରେ ହିଁ ମାରନ୍ତି। ଆଉ ମାଙ୍କଡ଼ ବାଡ଼ିରେ ପଶି କାଙ୍କଡ଼ ଖାଇଗଲେ ସେଇ ବାଟୁଳିରେ ହିଁ ତାକୁ ଘୋଡ଼ାନ୍ତି। ବାଟୁଳିର କ'ଣ ପ୍ରୟୋଗ ହେଇଛି ଏଇ ମୁଭିରେ ଦେଖନ୍ତୁ।
Ready, camera. ଆସନ୍ତୁ।
ଚାଲିକି ଆସ।
Got it. Okay. Action. Action.
ଚାଲ।
Got it.
Okay.
चलने का सर लो, चलने का सर ले लो।
हाँ,
ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଯଦି ତା ଉପରେ ମୁଁ ଗୋଟେ ତଥ୍ୟ ଦେବି, ଏବେ ଗୋଟେ ଇଣ୍ଟରନ୍ୟାସନାଲ ଡିବେଟ୍ ଚାଲିବ। ଏଇଟା କ'ଣ? କୁଚି ତାଣ୍ଡୁ, ମାନେ ଡବଲ ପୁଆ।
Ready? Set. Roll camera. Action. Cut it. ଆଉ ଟିକେ ଜୋରେ ମାରିପାରିବୁ? ରୋଲ କ୍ୟାମେରା। ମାର ଜୋରେ। ହେତ୍ ତେରିକା।
ଖେଳିଛନ୍ତି କେବେ ସେ ଖେଳ? ଖେଳିବେ କୁଆଡୁ ଆଜ୍ଞା, ଆପଣ ତ ଖାଲି କ୍ରିକେଟରେ ମାତିଲେ। କ୍ରିକେଟର ଅଣଅଜା ହେଉଛି ଗୁଚି ତାଣ୍ଡୁ, ଜାଣିଛନ୍ତି? କ୍ରିକେଟର ଉତ୍ପତ୍ତି ସ୍ଥଳ ହେଉଛି ଓଡ଼ିଶାର ଏଇ ଯୋଉ ଛୋଟିଆ ଗାଁରୁ। ୟାକୁ ଦେଖିକି ତାକୁ ଗୋଟେ ଡେଭଲପ କରିକି ଇଂରେଜ ମାନେ ଦେଇଦେଲେ ତା ନାଁ ଆଉ କ୍ରିକେଟ। ରସଗୋଲା ଓଡ଼ିଶାର ବୋଲି ଯେମିତି ଚିଲେଇକି କହିବାକୁ ପଡୁଛି, ସେମିତି ଦିନ ଆସୁଛି କ୍ରିକେଟ ଓଡ଼ିଶାର ବୋଲି ମୁଁ ଚିଲେଇକି କହିବି। ଆପଣମାନେ ସପୋର୍ଟ କରିବେ ତ? କେମିତି କରିବେ? ଖେଳ ବିଷୟରେ ଜାଣିଲେ ତ? ଜାଣନ୍ତୁ ଆଗ।
Roll camera. Action. Cut it. ଆଉ ଟିକେ ଜୋରେ ମାରିପାରିବୁ? ଆଉ ଟିକେ ଜୋରେ। ସେ ମାରିଲା ପରେ ସମସ୍ତେ ଚିଲେଇବରେ ସଞ୍ଜୁ ଧ ଧ ଧ ଧ ଧ ବୋଲି ଚିଲେଇବ। ରେଡି? ରୋଲ କ୍ୟାମେରା। ମାର ଜୋରେ। ହେତ୍ ତେରିକା। Cut it. ମାର।
ଗାଁର ଆଉ ଗୋଟେ ସୁନ୍ଦର ଦୃଶ୍ୟ ହେଲା ନଡ଼ିଆ ପାରିବାର ଦୃଶ୍ୟ। ସ୍ପାଇଡରମ୍ୟାନ କଣ କାନ୍ଥ ଚଢିବ, ଏଇ ଯୋଉ ନଡ଼ିଆ ପାରିବା ବାଲା ତାକୁ ବଳିଯିବ।
हाँ, संतोष, संतोष।
चल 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 चल, पेड़ ऊपर। बाय, 1 2 3, 1 2 3, 1 2 3, आओ। तीन बार ହେଲା। ମତେ ନେଇକି जल्दी जल्दी देखो, ट्रेन देखो। अरे यार, आप लोग भी यार, एक आदमी ऊपर अभी लेके आ रहे हैं, साथ में रखना चाहिए ना यार। 1 2 3। हाँ, लैपटॉप उधर शिफ्ट करो।
ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା।
ଆଜ୍ଞା, ନଡ଼ିଆ ପାରିବା ବାଲା ବି ଅଛନ୍ତି, ନଡ଼ିଆ ଚୋର ବି ଅଛନ୍ତି। ନା ନା, ଆମେ ଖରାପ କଥା ଦେଖିବାନି, ଭଲ ଆଡ଼କୁ ଯିବା। କୋଉଥିରେ ଯିବା? ନଡ଼ିଆ ଗଛ ମୂଳରେ ଠିଆ ହେଇକି ମୁଁ କ'ଣ ହେଲିକପ୍ଟର ମଗେଇବି ନା କ'ଣ? ଏଇଥିରେ ଯିବା।
ए भाई, ए भाई, ए भाई, चलो, ए भाई, ए भाई, डायरेक्टली डायरेक्टली डायरेक्टली।
Okay, very good, very good, very good, बढ़िया।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାଇଁ ରେ ବାବା, ଏଭଳି ଯାନରେ ଗଲେ ପୁରା ଗାଁଟାକୁ ଆଜି ବୁଲି ହବନି। ଆଜି ଥାଉ, କାଲିକି ଯିବା। ହେଲେ ଯିବା ପୂର୍ବରୁ ଦେଖିଦବା ଲଭ୍ ପାଇଁ କିଏ କ'ଣ କରିପାରିବ।
तो आप डेफिनेटली मैरिज के बाद तो लव किए होंगे वाइफ को।
हाँ, करें।
तो आप उनके लिए क्या कर सकते हैं?
Gold, saris and visiting places, Darjeeling, Ooty, Kodaikanal, tourist இந்த மாதிரி घुमा।
Okay, thank you.
Love ପାଇଁ कुछ भी करेगा କହୁନୁ। ଲଭ୍ ପାଇଁ कुछ भी करेगा, करेगा, करेगा।
लव ପାଇଁ कुछ भी करेगा।
ଲଭ୍ ପାଇଁ कुछ भी करेगा। ୱାନ୍ସ ଅଗେନ୍, ଲଭ୍ ପାଇଁ ମାନେ ପୁରା ଲଭର ଗୁଡାକ ଗୋଟେ ଗୋଟେ ଜଣା ପଡୁଛନ୍ତି। ଏନିୱେ, ଆମେ ଏଇଠି ଆସି ପଚାରିବା ପ୍ରଥମେ ଯୋଉମାନେ ଅଛନ୍ତି।
କରିବେ କ'ଣ? ଲଭ୍ ମାନେ ଯାହାକୁ ଥରେ ଲଭ୍ କଲେ ସିଏ ତାପରେ ବ୍ରେକଅପ୍, ତାପରେ ଆଉ ଗୋଟେ, ସେମିତି ଆଉ ଗୋଟେ ପରେ ସେଇଟା ବ୍ରେକଅପ୍, ତାପରେ ଆଉ ଗୋଟେ, ଏମିତି ହିଁ ଚାଲିଛି ଆଉ।
ତମେ ସତରେ ଲଭ୍ ପାଇଁ ବହୁତ କିଛି କରୁଛ ହୋ।
ଗୋଟେ ଜନ୍ମରେ ବି ମରିଗଲେ ଆଉ ଛଅଟା ଜନ୍ମ ଅଛି ପାଇବା ପାଇଁ।
ଆଚ୍ଛା, ତମେ ଛଅଟା ଜନ୍ମ, ସାତଟା ଜନ୍ମ ପୁରା ତାଙ୍କର ଅଛି ଫିକ୍ସ ବୋଲି ସେ କହୁଛନ୍ତି। ଆଉ ସେ ସେଇଥିରେ ସାତଟା ଜନ୍ମ ଯାକ ଲଭ୍ ପାଇଁ କରିକି ମରିବେ, ନାଇଁ କ'ଣ?
Why not?
Why not? Love ପାଇଁ କୁଛ ବି କରେଗା, ଏଇ ଯୋଉ ଫିଲ୍ମଟା, ଏଥିରେ ବାବୁସାନ କିଛି ବି ବହୁତ ଇମ୍ପସିବଲ କରି ଯାଉଛନ୍ତି। ତମେ କ'ଣ କରିବା ଲଭ୍ ପାଇଁ?
ମୁଁ ତ ବହୁତ କିଛି କରିଛି।
କ'ଣ କରିଛ?
କରି କିଛି ପାଇନି ଆଉ କ'ଣ।
ମାନେ ପାଇବା କଥା ତ ପଚାରୁନି, ମୁଁ ପଚାରୁଛି କ'ଣ କରିଛ?
ଆଉ ବହୁତ କିଛି କରିଛି, ସେଟା କହିହେବନି ଏଠି।
ଇରେ ବାବା ବାବା।
लव ପାଇଁ कुछ भी करेगा, लव ପାଇଁ कुछ भी करेगा।
हाँ, लव ପାଇଁ कुछ भी करेगा, लव ପାଇଁ कुछ भी करेगा।
ମାନେ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ବାବୁସାନଙ୍କୁ ଦେଖିକି। ଲଭ୍ ପାଇଁ କୁଛ ବି କରେଗା।
ଲଭ୍ ପାଇଁ କୁଛ ବି କରେଗା। ଲଭ୍ ପାଇଁ କୁଛ ବି କରେଗା। ଲଭ୍ ପାଇଁ କୁछ भी करेगा। ଲଭ୍ ପାଇଁ କୁछ ବି କରେଗା। ଲଭ୍ ପାଇଁ କୁछ ବି କରେଗା।
ଲଭ୍ ପାଇଁ କୁछ भी करेगा क्या?
हाँ, करेंगे।
क्या करेगा?
जो भी बोलना है करेंगे।
ଆଚ୍ଛା, ଏଇଠି ଦେଖି ବସ୍ ଉଠିଗଲା 10 ଥର।
कुछ भी करेगा, यो यो यो, लव पाई कुछ भी करेगा, लव पाई कुछ भी करेगा।
ତେବେ ଆପଣମାନେ ବି ଯଦି ଚାହୁଁଛନ୍ତି ଲଭ୍ ପାଇଁ କିଛି କରି ଦେଖିବାକୁ, ଫୋନ୍ ଉଠାନ୍ତୁ, ରେକର୍ଡ କରନ୍ତୁ ଆପଣ କ'ଣ କରିପାରିବେ ଆଉ ପଠେଇ ଦିଅନ୍ତୁ 7077710423ରେ। ଅର୍ ଆପଣ ଫେସବୁକ୍ରେ ବି ଅପଲୋଡ଼ କରିପାରିବେ #LPKK। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଯାହାର ଭିଡ଼ିଓ ହେବ ସବୁଠୁ ଭଲ, ତାକୁ ମିଳିବ ପୁରା ଗୋଟେ ଦିନ ଆମ ହିରୋ ହିରୋଇନଙ୍କ ସାଙ୍ଗରେ ବିତେଇବା ପାଇଁ।
कुछ भी करेगा, यो यो यो।